ଆଜି ସୁପ୍ରିମକୋର୍ଟରେ ନିର୍ଭୟା ଶୁଣାଣି। ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ନେଇ ହୋଇଛି ଆବେଦନ। ଏକା ସଙ୍ଗେ ଫାଶୀ ନେଇ ଆଇନ ନଥିବା କହିଲା କେନ୍ଦ୍ର। ସେପଟେ ଡେଥ୍ ୱାରେଣ୍ଟରେ ତାରିଖ ଧାର୍ଯ୍ୟ କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷ କରିଥିବା ଆବେଦନର ଶୁଣାଣି କରିବେ ଟ୍ରାଏଲ୍ କୋର୍ଟ। ଆଜି ବସୁଛି ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ ବୈଠକ। 2020-21 ଆର୍ଥିକ ବର୍ଷ ବଜେଟ୍ ଅଟକଳକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଦିଲ୍ଲୀ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 75,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ। ଆପ୍ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। କେଉଁ ଦଳକୁ ଭରସିବେ ଭୋଟର? ଜନତାଙ୍କ ହାତରେ ଚାବିକାଠି। ଏବଂ ଆଜିଠୁ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ପ୍ରଜ୍ୱଳିତ ହେବ ଝାଡ଼ ଦ୍ୱୀପ। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ।